ଓଡ଼ିଶାର 14,379ଟି ତଥା ଗଞ୍ଜାମ ଜିଲ୍ଲାର 433ଟି ସରକାରୀ ସ୍କୁଲ ବନ୍ଦ ନିଷ୍ପତ୍ତି ବାତିଲ କରିବା ନିମନ୍ତେ ଆଜି ଏସ୍ୟୁସିଆଇ ଗଞ୍ଜାମ ଜିଲ୍ଲା ସାଂଗଠନିକ କମିଟି ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହା ସହ ବ୍ରହ୍ମପୁର ଖଲିକୋଟ କଲେଜ ସମ୍ମୁଖରୁ ଏକ ରାଲିରେ ବାହାରି ଶିକ୍ଷା ଅଧିକାରୀଙ୍କ ଅଫିସ ଅଭିମୁଖେ ଯାତ୍ରା କରିଥିଲେ। ସୂଚନା ଅନୁସାରେ, ଏହି ସ୍କୁଲଗୁଡ଼ିକରେ ଅଳ୍ପ ଛାତ୍ରଛାତ୍ରୀ ହେବାର କାରଣ ଦେଖାଇ ସରକାର ଯେଉଁ ସ୍କୁଲ ବନ୍ଦର ନିଷ୍ପତ୍ତି ନେଇଛନ୍ତି, ବାସ୍ତବରେ ସରକାର କ୍ରମାଗତ ଭାବେ ସରକାରୀ ସ୍କୁଲଗୁଡ଼ିକୁ ଅବହେଳା କରି ଘରୋଇ ଶିକ୍ଷାନୁଷ୍ଠାନକୁ ପ୍ରୋତ୍ସାହିତ କରିବା ଯୋଗୁଁ ସରକାରୀ ବିଦ୍ୟାଳୟଗୁଡ଼ିକରେ ପିଲାଙ୍କ ସଂଖ୍ୟା କମିଥିବା ଦାବି କରାଯାଇଛି। ସରକାରୀ ସ୍କୁଲଗୁଡ଼ିକର ଭିତ୍ତିଭୂମିର ବିକାଶ କରିବା ସହ ଶିକ୍ଷା ବ୍ୟବସ୍ଥାକୁ ସୁଧୁରିବା ପରିବର୍ତ୍ତେ ଶିରନାସ୍ତି ଶିରପୀଡ଼ା ନ୍ୟାୟରେ ସ୍କୁଲ ବନ୍ଦର ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଶିକ୍ଷା ବିରୋଧୀ, ଶିକ୍ଷାର ଘରୋଇକରଣ ଏବଂ ବ୍ୟବସାୟୀକରଣ ଦ୍ୱାରା ଉନ୍ମୁକ୍ତ କରିବାର ନୀଳନକ୍ସା ଜାତୀୟ ଶିକ୍ଷାନୀତି 2020ର ପରିପୂରକ ବୋଲି ଦାବି କରାଯାଇଛି। ତେବେ ଏହି ଦାବିପତ୍ର ପ୍ରଦାନ ସମୟରେ ଏସ୍ୟୁସିଆଇ ଗଞ୍ଜାମ ଜିଲ୍ଲା ସାଂଗଠନିକ କମିଟିର ସମ୍ପାଦକ ସୋମନାଥ ବେହେରା, ସଭାପତି ଶିବାନୀ ଶଙ୍କର ମିଶ୍ର, ସମ୍ପାଦକ ନିମାଇ ଚରଣ ସାହୁଙ୍କ ସମେତ ନାରାୟଣ ସାହୁ, ମଧୁସୂଦନ ଦାସ, ଅଲିଭା ଦାସ ଆଦି ସଂଗଠନର କର୍ମୀଙ୍କ ସହ ଅନେକ ଜନସାଧାରଣ ଉପସ୍ଥିତ ଥିଲେ।
ପ୍ରତ୍ୟାହାର କରିବା ଆମର ଦାବି। ଇନକଲାବ ଜିନ୍ଦାବାଦ! ଏସୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ! ଏସୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ! আমার দাবি ন্যায্য দাবি, সরকার তুমি ମାନିନିଅ। ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ!